ନାମାଙ୍କନ ପତ୍ର ଦାଖଲ କଲେ ସରପଞ୍ଚ ପ୍ରାର୍ଥୀ ଶଶାଙ୍କ ପୁହାଣ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଅନ୍ତର୍ଗତ ବଞ୍ଚ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ସରପଞ୍ଚ ପ୍ରାର୍ଥୀ ଭାବରେ ଶଶାଙ୍କ ଓରଫ ମୁନା ପୁହାଣ କରୋନା କଟକଣାକୁ ଦୃଷ୍ଟିରେ ରଖି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତାଙ୍କ ସମର୍ଥକ ଏବଂ ପ୍ରସ୍ତାବକଙ୍କ ସଙ୍ଗେ ପ୍ରାର୍ଥୀ ବିଜୟର ଟୀକା ପିନ୍ଧି ଦାଖଲ କରିଛନ୍ତି ପ୍ରାର୍ଥୀପତ୍ର। ମୁନା ପୁହାଣ ହେଉଛନ୍ତି ଏ ଅଞ୍ଚଳ ପାଇଁ ଜଣେ ଗୌରବ ସମ୍ପନ୍ନ ବ୍ୟକ୍ତିତ୍ୱ। ସମାଜରେ ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ ଅଛି। ସେ ଜଣେ ମିଷ୍ଟଭାଷୀ, ପରୋପକାରୀ ଅଟନ୍ତି। ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆସନ୍ତା ଜାନୁଆରୀ 21 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଏହା ଜାନୁଆରୀ 22 ତାରିଖରେ ଯାଞ୍ଚ ହେବା ସହିତ ଆସନ୍ତା ଜାନୁଆରୀ 25 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ସହିତ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା କରାଯିବ ବୋଲି ନିର୍ବାଚନ କମିଶନ ସ୍ପଷ୍ଟ କରିଛନ୍ତି। କୋଭିଡ କଟକଣା ମଧ୍ୟରେ ସରପଞ୍ଚ ପ୍ରାର୍ଥୀ ଶ୍ରୀ ଶଶାଙ୍କ ଶେଖର ପୁହାଣ ନିଜ ଜନ୍ମମାଟିରେ ଥିବା ମା ବରାହୀ, ମହାପ୍ରଭୁ ଜଗନ୍ନାଥ, ବାବା ବଟେଶ୍ୱର, ମା ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ଘେନି ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ନମସ୍କାର, ମୁଁ ଶ୍ରୀ ଶଶାଙ୍କ ଶେଖର ପୁହାଣ, ବଞ୍ଚ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ରୂପେ ଆଜି ବଞ୍ଚ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ମୋର ପ୍ରାର୍ଥୀପତ୍ର ଦାଖଲ କରୁଛି ଏବଂ ଜନସାଧାରଣଙ୍କର ଅକୁଣ୍ଠ ସମର୍ଥନରେ ମୁଁ ଆଜି ସରପଞ୍ଚ ପ୍ରାର୍ଥୀ ରୂପେ ମନୋନୟନ ପତ୍ର ଦାଖଲ କରୁଥିବାରୁ ବଞ୍ଚ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ, ଭୋଟର ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା ଯେ ଆଗାମୀ ତ୍ରିରାଷ୍ଟ୍ରୀୟ ପଞ୍ଚାୟତ ସ୍ତରୀୟ ନିର୍ବାଚନରେ ମୋତେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ସମସ୍ତ ଜନସାଧାରଣମାନଙ୍କୁ ଆପଣଙ୍କର ମିଡ଼ିଆ ମାଧ୍ୟମରେ ମୁଁ ଅନୁରୋଧ କଲି ଯେ ଗାଁର ବିକାଶ କରିବା ପାଇଁ, ଗାଁର କାର୍ଯ୍ୟକ୍ରମ କରିବା ପାଇଁ, ଗ୍ରାମ ପଞ୍ଚାୟତର କାର୍ଯ୍ୟକ୍ରମ କରିବା ପାଇଁ ସମସ୍ତ ଜନସାଧାରଣଙ୍କର ମୁଁ ବର୍ତ୍ତମାନ ଭୋଟର, ଯେତେ ଭୋଟର ଭାଇ ଭଉଣୀ ଅଛନ୍ତି, ମୁଁ ସମର୍ଥନ ଚାହୁଁଅଛି। ଆଶା କରେ ସମସ୍ତେ ଭଲରେ ରୁହନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥ, ମା ବାରାହୀ, ଶନୀଶ୍ୱର ଦେବ, ମା ଥାନପତି, ବଟେଶ୍ୱର, ଏ ଗାଁର ଅଧିଷ୍ଠାତ୍ରୀ ଦେବୀ ମା ବାରାହୀଙ୍କ ଆଶୀର୍ବାଦରୁ ଏ ଗାଁ ଗ୍ରାମ ପଞ୍ଚାୟତ ସବୁବେଳେ ଭଲରେ ରହୁ, ଏତିକି ମୋର ଆଶା। ଏବଂ ବିକାଶ କରିବା ପାଇଁ ଯେଉଁ ସ୍ୱପ୍ନ ଦେଖାଯାଇଛି, ସେ ସ୍ୱପ୍ନକୁ ପୂରଣ କରିବା ପାଇଁ ମୁଁ ଆଉ ଥରେ ନିବେଦନ କରିବି ବଞ୍ଚ ଗ୍ରାମ ପଞ୍ଚାୟତର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ମୋତେ ସମର୍ଥନ କରିବା ପାଇଁ।
କେନ୍ଦୁଝରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।